ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 28 ସନ୍ଧ୍ୟା ଏବଂ ରାତି ମଧ୍ୟରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାରେ ବହିପାରେ 80 କିଲୋମିଟର ବେଗରେ ପବନ। 28, 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁଣି 21 ମାଓ କ୍ୟାଡରଙ୍କର ଅସ୍ତ୍ରତ୍ୟାଗ। ଛତିଶଗଡ଼ କାଙ୍କେରରେ 13 ମହିଳାଙ୍କ ସମେତ 8 ପୁରୁଷ କ୍ୟାଡରଙ୍କ ଆତ୍ମସମର୍ପଣ। ସମସ୍ତ କେଶକାଲ ଡିଭିଜନର ସକ୍ରିୟ ସଦସ୍ୟ। 18 ବନ୍ଧୁକ ସହିତ କଲେ ଆତ୍ମସମର୍ପଣ। ନୂଆପଡ଼ାରେ ସୁଭଦ୍ରା ସମାବେଶକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଦଳୀୟ ଚିହ୍ନ ଲଗାଇ ସୁଭଦ୍ରା କାର୍ଯ୍ୟକ୍ରମ କରି ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ପୂର୍ବତନ ପିସିସି ସଭାପତି। ବିଜେପିର ଜବାବ, କଂଗ୍ରେସ ଅଭ୍ୟାସଗତ ମିଛ ଅଭିଯୋଗକାରୀ। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଲଜ୍ଜା। ସ୍କୁଲ ଫେରନ୍ତା ନାବାଳିକାକୁ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଏତଲା। ଅଭିଯୁକ୍ତକୁ ଉଠାଇ ଆଣି ପଚରା ଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ବିନିକାରୁ ବିପୁଳ ନକଲି ନୋଟ୍ ଜବତ। 4 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ କଲା ପୋଲିସ। ମାମଲାରେ ତିନି ଜଣ ଗିରଫ। ଉଠିଲା ପ୍ରଶ୍ନ, ମାଷ୍ଟର ମାଇଣ୍ଡ କିଏ? କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ୍? କେଉଁ କେଉଁ ସହରକୁ ଲମ୍ବିଛି ଜାଲ ନୋଟ୍ର ଚେର? ଢେଙ୍କାନାଳରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ। କନ୍ଦରସିଙ୍ଗା ଗାଁରୁ 5 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ନାଁରେ ତିଆରି ହେଉଥିଲା ଅପମିଶ୍ରିତ ମଦ। କାରଖାନା ମାଲିକ ଫେରାର, ପତ୍ନୀକୁ ବାନ୍ଧିଲା ଅବକାରୀ ବିଭାଗ। ଏବଂ କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡରେ ପୋଲିସ ହାତରେ ସାଂଘାତିକ ତଥ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଳତାଡ଼।